ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଭବାନୀ। ନଜର ପକାଇବା ହେଡଲାଇନ୍ସ ଉପରେ।
ଭାରତରେ ଗତ 24 ଘଣ୍ଟା ମଧ୍ୟରେ 1007 ନୂଆ ଆକ୍ରାନ୍ତ ଚିହ୍ନଟ, 23 ଜଣଙ୍କ ମୃତ୍ୟୁ। ଓଡ଼ିଶା ସହ 19 ରାଜ୍ୟରେ ଦ୍ୱିଗୁଣିତ ହାର ଜାତୀୟ ହାରଠୁ କମ୍। ଭାରତରେ ସୁସ୍ଥ ହାର 13.06%, ସୂଚନା ଦେଲେ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ। ରାଜଧାନୀ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଭୁବନେଶ୍ୱରରେ 7 ଦିନ ମଧ୍ୟରେ ହେବ 5000 ସାମ୍ପୁଲ ଟେଷ୍ଟ। ମୁଖ୍ୟ ଶାସନ ସଚିବ କହିଲେ, ସ୍ଥାୟୀ ଓ ଭ୍ରାମ୍ୟମାଣ କ୍ୟାମ୍ପ ଦ୍ୱାରା ସଂଗ୍ରହ ହେବ ନମୁନା। ସହଯୋଗ ନ କଲେ ଆଇନ ଅନୁଯାୟୀ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସାରା ରାଜ୍ୟରେ ଲାଗୁ ହେଲା କଟକଣା। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଫାଇନ୍। ପ୍ରଥମ ତିନିଥର ଆଇନ ଉଲ୍ଲଂଘନ କଲେ 200 ଏବଂ ପରେ 500 ଲେଖାଏଁ ଆଦାୟ ହେବ ଜୋରିମାନା। ଦେଶରେ ଅର୍ଥନୀତି ଉପରେ କରୋନା ମାଡ଼, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସୂଚନା। ଆଇଏମ୍ଏଫ୍ର ଆକଳନ ଅନୁଯାୟୀ ଭାରତର ଅଭିବୃଦ୍ଧି ହାର 1.9%କୁ ଖସିଲା। ସାରା ବିଶ୍ୱରେ 9 ଟ୍ରିଲିୟନ ଡଲାର କ୍ଷତି। ସେପଟେ ନାବାର୍ଡ, ସିଡବି ଏବଂ ହାଉସିଂ ଫାଇନାନ୍ସ ବ୍ୟାଙ୍କକୁ 50,000 କୋଟି ଟଙ୍କା ଯୋଗାଇ ଦେବାକୁ ଘୋଷଣା। ରାଜଧାନୀରେ ଲକଡାଉନ ନିୟମ ଭାଙ୍ଗିବା ପଡ଼ିଲା ମହଙ୍ଗା। ମାର୍କେଟରେ ଗାଡ଼ି ଆଣିବା ଏବଂ ଭିଡ଼ କରିବାରୁ ଗାଡ଼ି ଉଠାଇ ନେଲା ପୋଲିସ। 70ରୁ ଅଧିକ ବାଇକ୍ ଚାଳକଙ୍କ ଠାରୁ ଜୋରିମାନା ଆଦାୟ। ଶ୍ରୀମନ୍ଦିର ସେବାୟତ ପରିବାରକୁ 5000 ଟଙ୍କାର ସହାୟତା ଘୋଷଣା। ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଲକଡାଉନ ପାଇଁ ମନ୍ଦିରରେ ଦର୍ଶନ ବନ୍ଦ ଥିବାରୁ ସହାୟତା ପାଇଁ ମନ୍ଦିର ପ୍ରଶାସନର ନିଷ୍ପତ୍ତି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧବାର୍ଷିକୀ। ଟ୍ୱିଟ୍ ଯୋଗେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଅର୍ପଣ।
ଆଜିର ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।